କଟକ ବାଙ୍କିରେ ଦାନ ମାଝୀର ପୁନରାବୃତ୍ତି। ଦିଗମ ଅଞ୍ଚଳର ନୁହେଁ, କଟକ ଜିଲ୍ଲା ବାଙ୍କି ହରିରାଜପୁରର ଘଟଣା। ମାଆର ଶବକୁ ଟ୍ରଲିରେ ବୋହିଲା ପୁଅ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ବାଙ୍କି ଡାକ୍ତରଖାନାରୁ 5 କିଲୋମିଟର ଚାଲି ଚାଲି ଶବ ବୋହି ନେଲା ଟ୍ରଲିରେ ପୁଅ। କର୍ଣ୍ଣପାତ କଲେନି ଡାକ୍ତରଖାନା କି କର୍ତ୍ତୃପକ୍ଷ କି ପ୍ରଶାସନ। ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ଦେଖିବାକୁ ମିଳିଛି। ମାଆର ମର ଶରୀରକୁ ଟ୍ରଲିରେ ବୋହି ନେଲା ପୁଅ। ଗୋପାଳପୁରରୁ ହରିରାଜପୁରକୁ ମୃତଦେହ ବୋହି ନେଲା ପୁଅ। କ'ଣ ପାଇଁ ଟ୍ରଲିରେ ମୃତଦେହ ନେଇଥିଲା ଜଣାପଡ଼ିନାହିଁ। ମୃତ ମହିଳା ଗୋପାଳପୁରର ହରିରାଜପୁରର ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ସମ୍ପର୍କୀୟ ଘରେ ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। Bureau report, Basudha media.